ତ ଏପର୍ଯ୍ୟନ୍ତ ଆପଣ ତାକୁ ଅନୁଧ୍ୟାନ କେମିତି କରିନାହାନ୍ତି? ଆପଣଙ୍କ ପାଖରେ ସବୁ ପାୱାର ଅଛି, ଆପଣ କେବଳ ପାୱାରଟା ଏକ୍ସରସାଇଜ କରିବେ। ସବୁଠୁ ପୁରାତନ ମହିଳା ମହାବିଦ୍ୟାଳୟ, ଆମର ଅଧିକାର ଅଛି। ଓଡ଼ିଶାର ସମସ୍ତେ ଚାହୁଁଛନ୍ତି କି ଏଇ ମହିଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ଷ୍ଟେଟସ୍ ମାନ୍ୟତା ଦିଆଯାଉ। ତା ସାଙ୍ଗରେ ୟାର ଭିତ୍ତିଭୂମି, ୟାର ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ଗୋଟେ 50 ଏକରର ଜାଗା ମଧ୍ୟ ଦିଆଯାଉ। ମୁଁ ମଧ୍ୟ ଆଜି ଅପେକ୍ଷାରେ ଥିଲି କି ମୁଖ୍ୟମନ୍ତ୍ରୀ ଗୃହରେ ଆସିଲେ ତାଙ୍କ ସାଙ୍ଗରେ ଦେଖା କରିକି ଭେଟିକି ମିଟ୍ କରିବେ ଲୋକମାନେ ଆସିକି ତାଙ୍କ ସାଙ୍ଗରେ ଡେଲିଗେସନ୍, କିନ୍ତୁ ଆଜି ଗୃହରେ ନାହାନ୍ତି। କାଲି ମଧ୍ୟ ଅପେକ୍ଷା କରିବୁ। ଆଉ ଏତିକି କହିବାକୁ ଚାହୁଁଛୁ କି ଯେପର୍ଯ୍ୟନ୍ତ ଆପଣ ୟୁନିଭର୍ସିଟି ମାନ୍ୟତା ଦେଇନାହାନ୍ତି, ଛାତ୍ରୀମାନେ ପଛଘୁଞ୍ଚା ଦେବେ ନାହିଁ, କେହି ଛାଡ଼ିବେ ନାହିଁ। ଆଉ ଇଏ ପ୍ରଟେଷ୍ଟଟା ବ୍ୟାପକ ରୂପ ନେବ। ଆପଣ ତାକୁ ସମାଧାନ କରିବାକୁ ଯଦି ଚାହୁଁଛନ୍ତି, ତୁରନ୍ତ ଆପଣଙ୍କ ପାଖରେ ପାୱାର ଅଛି, ଆପଣ ୟାକୁ ୟୁନିଭର୍ସିଟି ଡିକ୍ଲେୟାର କରନ୍ତୁ ବୋଲି।